ତୁମକୁ ବିଶ୍ୱାସ କରୁଛି ଅନୁମା। ଏଠି ତମକୁ କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ, ହେଲେ ତମର ଏ ମାଉସୀ ତମକୁ ବିଶ୍ୱାସ କରେ ଅନୁମା। ଆମର ବିଶ୍ୱାସ ତମେ କେବେ ବି ଏ କାମ କରିନଥିବ। ତମେ ଆଉ ଏଥିପାଇଁ ମନ ଦୁଃଖ କରି କାନ୍ଦନି ଅନୁମା। ଏଥିପାଇଁ ତମକୁ ଯଦି ଏ ଘର ଛାଡ଼ି ଯିବାକୁ ହୁଏ, ତାହେଲେ ତମେ ଏକା ନୁହେଁ, ତମ ସାଙ୍ଗରେ ତମର ଏ ମାଉସୀ ବି ଯିବ। ତମ ନାଁରେ ଏତେ ବଡ଼ ଅଭିଯୋଗ ମୁଁ ସହିପାରିବିନି ଅନୁମା।
ସତରେ ସୁକନ୍ୟା ମାଉସୀ, ତମେ ହିଁ ଜଣେ ଯିଏ ଏ ଘରେ ଅନୁକୁ ଅନ୍ଧ ଭଳି ବିଶ୍ୱାସ କର। ହେଲେ କେମିତି? କିଛି ସ୍ୱାର୍ଥ ନଥାଇ ଏମିତି କିଏ କାହାକୁ ସପୋର୍ଟ କାହିଁକି କରିବ?
ରିୟା ମା, ଆପଣ ଏ କ'ଣ କହୁଛନ୍ତି?
ଅନୁକୁ ଏମିତି ସପୋର୍ଟ କରିବା ପାଇଁ ଅନୁ ତମକୁ କେତେ ଟଙ୍କା ଦେଇଛନ୍ତି ସୁକନ୍ୟା ମାଉସୀ?
ରିୟା ମା, ଆପଣ ଯଦି ଅନୁମାଙ୍କ ଜାଗାରେ ଥାନ୍ତେ ତାହେଲେ ଆପଣ ମୋତେ କେତେ ଟଙ୍କା ଦେଇଥାନ୍ତେ?
ମାଉସୀ, ବେଳେବେଳେ ଅଭାବ ବି ସ୍ୱଭାବକୁ ନଷ୍ଟ କରିଦିଏ। ଆଚ୍ଛା ମାଉସୀ, ତମେ ଏ ଘରେ ଏତେ ଦିନ ହବ କାମ କରିଛ, ସତ କହିଲ, ତମର ଏ ଘର ଦ୍ୱାର ଦେଖି କେବେ କ'ଣ ଲୋଭ ହେଇନି?
ଅନୁରାଧା।